ଏ ସମ୍ପର୍କ କେବେ ଭାଙ୍ଗି ନ ଯାଉ, ଏ ସ୍ନେହ ଭଲ ପାଇବା ସେମିତି ଥାଉ। ଏ ସମ୍ପର୍କ କେବେ ଭାଙ୍ଗି ନ ଯାଉ, ଏ ସ୍ନେହ ଭଲ ପାଇବା ସେମିତି ଥାଉ। ଆମ ବନ୍ଧୁତା ସବୁବେଳେ ଅତୁଟ ରହୁ। ତୁମ ଜୀବନରେ ଦୁଃଖ କଷ୍ଟ କେହି ନ ଦେଉ। ମୁଁ କହିବା ଆଗରୁ ଆଉ କେହି ନ କହୁ, ମୁଁ କହିବା ଆଗରୁ ଆଉ କେହି ନ କହୁ। ଏ ନୂଆ ବର୍ଷ ତୁମ ପାଇଁ ସୁଖ ଶାନ୍ତି ଆଣିଦେଉ, ଏ ନୂଆ ବର୍ଷ ତୁମ ପାଇଁ ସୁଖ ଶାନ୍ତି ଆଣିଦେଉ। ମୋ ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy new year.
Friends, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଠିକ୍ ସେମିତି ଭଲରେ ଥାଆନ୍ତୁ। ମୁଁ ବି ଏଠି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁବେଳେ ସେମିତି ଭଲରେ ଥିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସର ଏକ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, ଯାହାଫଳରେ କି ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବେ। ଆଜିର ବ୍ଲଗ୍ଟି ଫ୍ରେଣ୍ଡସ୍ ମୁଁ ସକାଳୁ ସକାଳୁ ଆରମ୍ଭ କରୁଛି, କାରଣ ଆଜି ପିଇସି ପୁଅ ଭାଇ ଆସିବାର ଅଛି। ବହୁତ ଦିନ ପରେ ତାଙ୍କ ସହିତ ଦେଖା ଏବଂ ସେ ଗାଁରୁ ଗୋଟେ ବଡ଼ ମାଛ ବି ଆଣିକି ଆସୁଛନ୍ତି, ଅପା ପଠେଇଛି ମୋ ପାଇଁ। ଚାଲନ୍ତୁ, ପିଇସି ପୁଅଙ୍କୁ ଆସିବା ଟାଇମ୍ ବି ହେଇଗଲାଣି, 8ଟା ବାଜିଗଲାଣି। ଏବେ ବସ୍ ଷ୍ଟାଣ୍ଡକୁ ଯିବା, ଫ୍ରେଶ୍ ହେଇଯିବା, ସାଙ୍ଗେ ସାଙ୍ଗେ ବସ୍ ଷ୍ଟାଣ୍ଡକୁ ଯାଇ ପିଇସି ପୁଅଙ୍କୁ ନେଇ ପଳେଇ ଆସିବା। ତାପରେ କ'ଣ ସବୁ ହେଉଛି ଦେଖିବା। ଆଜି ବାଳିଆ ମାଛର ବେସର ଆପଣମାନଙ୍କ ସହିତ ସେୟାର କରିପାରିବିନି ତ ସରି। ଆଜି ମୋର ଗୋଟେ ମାଉସୀ ଘରକୁ ଯିବାର ଅଛି, କାରଣ ସାନ ଭାଇଟେ ଗୋଟେ, ମାନେ ତାକୁ ଆମେ ଡାକୁ ସାନ ପିଣ୍ଟୁ ଆଉ ସାନ ଚିଣ୍ଟୁ। କାରଣ ସାନ ପିଣ୍ଟୁ ସାନ ଚିଣ୍ଟୁ କ'ଣ ପାଇଁ ଡକାଯାଏ? କାରଣ ମୋ ଭାଇ ପିଣ୍ଟୁ ଚିଣ୍ଟୁ ଦୁଇ ଜଣ ଥିଲେ, ସିଏ ଯେତେବେଳେ ଆସିକି ପ୍ରଥମେ ରହିଲେ, ତାଙ୍କ ନାଁ ବି ପିଣ୍ଟୁ ଚିଣ୍ଟୁ ସେମ୍ ହେଇଗଲା, ସେଥିପାଇଁ ତାଙ୍କୁ ଡକା ହେଲା। ଇଏ ହେଲା ବଡ଼ ପିଣ୍ଟୁ, ସିଏ ହେଲା ସାନ ପିଣ୍ଟୁ, ଇଏ ହେଲା ବଡ଼ ଚିଣ୍ଟୁ, ସିଏ ହେଲା ସାନ ଚିଣ୍ଟୁ। ସେଇ ଅଭ୍ୟାସଟା ଆମର ରହିଯାଇଛି। ସେଥିପାଇଁ ସାନ ଚିଣ୍ଟୁ ସାନ ପିଣ୍ଟୁ ଘରକୁ ଆଜି ଯିବା। ସାନ ପିଣ୍ଟୁର ଦେହ ବି ଭଲ ନାହିଁ, ତାକୁ ଟିକେ ଦେଖି ଆସିବା। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସେ ବହୁତ ଶୀଘ୍ର ଭଲ ହେଇଯାଉ, ସେ ପୁଣି ଆମ ସହିତ ମିଶିକି ଖେଳିବ, ବୁଲିବ, ସବୁ କରିବ, ଫିଷ୍ଟ କରିବ। ସାନ ଭାଇଟା ବୟସ ମାତ୍ର 20 ବର୍ଷ, ଭଗବାନ ତାକୁ ବହୁତ ଦୁଃଖ କଷ୍ଟ ଦେଇସାରିଲେଣି। ଚାଲନ୍ତୁ ତାଙ୍କୁ ଟିକେ ଦେଖିବା। ଆଶା ତ ମୋର ପୁରା ଅଛି ସେ ପୁରା ବିନ୍ଦାସ ମାତ୍ର ଭଲ ହେଇଯିବ, ପୁଣି ଆମ ସହିତ ନୂଆ ନୂଆରେ ଫିଷ୍ଟ କରିବ। ଆମେ ସବୁ ସାଙ୍ଗମାନେ ତାକୁ ଅପେକ୍ଷା କରିଛୁ। ସେ ଯେଉଁଦିନ ପୁରା ଭଲ ହେଇଯିବ, ଆମେ ସେଦିନ ଯାଇକି ପୁଣି ଫିଷ୍ଟ କରିବୁ, ପୁରା ଏନ୍ଜୟ କରିବୁ। ଆଶା ତ ପୁରା ଅଛି ସେ ପୁରା ଭଲ ହେଇଯିବ। ଯାହା ହଉ, ଭଗବାନଙ୍କ ଉପରେ ପ୍ରାର୍ଥନା କରିବା, ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା। ଆପଣମାନେ ବି ଫ୍ରେଣ୍ଡସ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତା ଦେହ ଯଥାଶୀଘ୍ର ଭଲ ହେଇଯାଉ। ଏବଂ ଛୋଟ ପିଲା ଟିକିଟେ, 20 ବର୍ଷ ଏଜ୍, ଭଗବାନ ନିଷ୍ଠୁର ବି ହେବେନି। ମୋର ତ ପୁରା ଭଗବାନ ଜଗନ୍ନାଥଙ୍କ ଉପରେ ଭରସା ଅଛି। ଉଷୁନା ଧାନ ଗଜା ହେଲା ଭଳି ତା ଜୀବନରେ ବି ଆଲୋକ ନିଶ୍ଚୟ ଜଳିବ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ତାଙ୍କ ଘରକୁ ଟିକେ ପଳେଇବା, ଦେଖିଦେଇ ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ପୁରା ରେଡ଼ି ହେଇଗଲାଣି, ଗାଡ଼ି ଚାବି ଧରି ସାରିଲାଣି। ପ୍ରଥମେ ଆଉ 8:30 ବାଜିଗଲାଣି, ଏବେ ଯିବା ପିଇସି ପୁଅଙ୍କୁ ଟିକେ ନେଇ ଆସିବା। ତାପରେ ତାଙ୍କୁ ଘରେ ଛାଡ଼ିଦେଇ ତାଙ୍କ ପାଇଁ ଟିକେ ଟିଫିନ୍ ନେଇ ଆସି ଏବେ ମାଉସୀଙ୍କ ଘରକୁ ଯିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ପୁରୀ ବସଷ୍ଟାଣ୍ଡ। ଦେଖନ୍ତୁ ପୁରୀ ବସଷ୍ଟାଣ୍ଡ। ଆଜି ଗୋଟେ ପିଇସି ପୁଅ ଆସୁଛନ୍ତି, ତାଙ୍କୁ ନେବା ପାଇଁ ଆସିଛି ମୁଁ। ଗାଡ଼ି ଲାଗିନି, 5 ମିନିଟ୍ରେ ଏବେ ଗାଡ଼ି ଲାଗିଯିବ। ପୁରୀ ବସଷ୍ଟାଣ୍ଡ ରୋଡ଼ କେବଳ କାମ ହେଇଛି, ନହେଲେ ରୂପରେଖ କିଛି ଚେଞ୍ଜ ବି ହେଇନି। ଦେଖନ୍ତୁ ଆହାର କେନ୍ଦ୍ର ଅଛି। ଚାଲନ୍ତୁ ପିଇସି ପୁଅଙ୍କୁ ଅପେକ୍ଷା କରିବା ଭାଇଙ୍କି, ସେ ଆସିଲେ କଥା ହେବା। ଦେଖନ୍ତୁ ଭାଇ ଆସି ପହଞ୍ଚିଗଲେ, ବଡ଼ ଭାଇ ଆମର, ବର୍ଷେ ପରେ ଦେଖା ତାଙ୍କ ସହିତ। ଆଉ ଏତେ ବାଟରୁ ଆସୁଛନ୍ତି, ଯାହା ମୋତେ ଦେଖା କରିବା ପାଇଁ ବହୁତ ଖୁସି ଲାଗିଲା। ଚାଲନ୍ତୁ ତାଙ୍କ ସହିତ କିଛି ଟାଇମ୍ ବି ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ବୋଉ ପିଆଜ କିନ୍ତୁ କାଟୁଛି, କିନ୍ତୁ କେତେ କାନ୍ଦିଲାଣି, ତା କାନ୍ଦ ମୁଁ ଟିକେ ସହି। ତ ଫ୍ରେଣ୍ଡସ୍, ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ସାନ ପିଣ୍ଟୁ ସାନ ଚିଣ୍ଟୁଙ୍କ ଘରେ। ଚାଲନ୍ତୁ ତାଙ୍କର ସବୁ କ'ଣ କ'ଣ ସବୁ ଚାଲିଛି, କାରଣ ମୁଁ ତାଙ୍କ ଦୁଆର ମୁହଁ ପାଖାପାଖି ପହଞ୍ଚିଗଲାଣି। କାରଣ ତାଙ୍କୁ ଅପେକ୍ଷା କରିଛି, ସିଏ ଆସିଲେ ଖୋଲିବେ କବାଟ, କାରଣ ତାଙ୍କର କୁକୁର ପ୍ରବଳ, 2ଟା କୁକୁର। ମଣିଷ ତାଙ୍କ ଘରେ ଯେତିକି ନାହାନ୍ତି, ପଶୁପକ୍ଷୀ ପ୍ରବଳ, କାରଣ କୁକୁର ବିଲେଇ ପ୍ରବଳ ଅଛନ୍ତି। କୁକୁର ପ୍ରତି ମଧ୍ୟ ସାବଧାନ, କାମୁଡ଼ି ଦେବେ। ଇଞ୍ଜେକ୍ସନ୍ ନେବାକୁ ପଡ଼ିବ 14ଟା, ସେଥିପାଇଁ ସତର୍କ। ସେମାନେ ଆସିଲେ କବାଟ ଖୋଲିଲେ ଏଣ୍ଟ୍ରି କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ସାନ ପିଣ୍ଡୁ ଘରକୁ ଯିବା। ଏବେ ତାଙ୍କ ନୂଆ ଘର ସବୁ ହେଇଯାଇଛି ରେଡ଼ି, ତାଙ୍କୁ ସବୁ ଦେଖେଇବି। ଚାଲନ୍ତୁ ମୋ ସହିତ ଜଡ଼ିତ ରୁହନ୍ତୁ। କମ୍ପାନୀ।
ପପି, ଆ ଆ ଆ ଆ ଆ।
ଖେଳୁଛି ଦେଖୁନ କେମିତି। ରିଣ୍ଟୁ ଭାଇ ଡାକୁନ୍ତି, ରିଣ୍ଟୁ ଭାଇ ଡାକୁନ୍ତି, ଯା। ରିଣ୍ଟୁ ଭାଇ ଡାକୁନ୍ତି, ଯା। ଯା, ରିଣ୍ଟୁ ଭାଇ ଡାକୁନ୍ତି, ଆ। ଦେଖିବୁ, ଦେଖିବୁ, ଯା, ଫଟୋ ଉଠେଇ ଦବୁ ଟି। ରିଣ୍ଟୁ ଭାଇ ଡାକୁନ୍ତି, ଯିବୁ, ଫଟୋ ଉଠେଇ ଦବୁ, ଯା।
ଆ ଆ ଆ।
ରିଣ୍ଟୁ ଭାଇ ଡାକୁନ୍ତି, ଦେଖ, ରିଣ୍ଟୁ ଭାଇ ଡାକୁନ୍ତି, ଫଟୋ ଉଠେଇ ଦେ, ଫଟୋ ଉଠା। ଖୁସି, ଇଏ ପରା ବ୍ଲାକି ପରା ତା କୁକୁରକୁ, ଇଏ ତା ଛୁଆକୁ ଧରିକି ବୁଲୁଛି।
ଦେଖ, ବର୍ତ୍ତମାନ ମାଉସୀ ମଉସାକୁ ଦେଖନ୍ତୁ। ମାଉସୀ ମଉସା ତ ପୁରା ଝଡ଼ିଗଲେଣି, କାରଣ ଚିନ୍ତା ତ ଲାଗି ରହିଛି। ଯାହା ମୋତେ ଦେଖିଲାରୁ ଟିକେ ନାକୁ ତାଙ୍କ ମୁହଁରେ ଟିକେ ହସ ଫେରି ପାଇଲି। ଯାହା ହଉ, ଟିକେ ଭଲ ଲାଗିଲା, ତାଙ୍କ ମନକୁ ଟିକେ ଭଲ ଲାଗିବ।
ହେଇବା ଗାଡ଼ି ଆସିଲା, ଦେଖୁଛୁ, ପଳେଇଲେ ଦୌଡ଼ିକି।
ମାଉସୀଙ୍କର କିଚେନ୍ ଦେଖନ୍ତୁ। ବିଲେଇ କିନ୍ତୁ ମାଳ ମାଳ, କୁକୁର ବି ମାଳ ମାଳ। ନୂଆ ଘର କିଚେନ୍ଟା ବଢ଼ିଆ ହେଇଛି। ମଉସାଙ୍କ ଅଫିସ ରୁମ୍ ଏଇଟା। ବାପୁ, ସାନ ଚିଣ୍ଟୁ ଆସିଗଲା ଆମର। ସାନ ଚିଣ୍ଟୁ ବହୁତ ବଡ଼ ହେଇଗଲାଣି ରେ। ବହୁତ ଦିନ ପରେ ତାଙ୍କ କୁକୁର ଦେଖିଲା ତ, ମାନେ ବହୁତ ଘଣ୍ଟା ପରେ।
ତମରି କଥା ପକେଇ ପକେଇ ଆଉଥିଲୁ ବାଟରେ।
ଦେଖ, ମୁଁ ତାହେଲେ 100 ବର୍ଷ ବଞ୍ଚିବି।
ପିଣ୍ଟୁ ଆଜି କଣ ଯାଉଥିଲା?
କଣ କହୁଥିଲ?
ଲାଗୁଥିଲା ତମରି।
ଭାଇ ଆସିଗଲେ।
ମୁଁ ସେ ଅନେଇଲି, ଗାଡି ନମ୍ବରଟା ଅନେଇଲି, ମୁଁ କହିଲି ଆଉ ଗୋଟେ ନମ୍ବର ପ୍ଲେଟ୍ ଥିଲା, ଏଇଟା ନୁହଁ।
ନା, ମୁଁ ଡିକି ସହିତ କନଫ୍ୟୁଜ ପାଇଲି।
ପିଣ୍ଟୁ, କଣ ଖବର? ସେ ଦାଢ଼ି ନିଶ କାଇଁ ରଖା ହେଇଛି କିରେ? ମୋ ଭିଡ଼ିଓରେ ଦାଢ଼ି ନିଶ ବାଲା ବାବାଜୀକି ଦେଖିବେ।
କଣ ବା ଯୋଉ
ପିଣ୍ଟୁ, କେମିତି ଅଛୁ?
ଭଲ ଆଉ।
ମୁନା ବି ବହୁତ ଦିନ ପରେ ଦେଖୁଛି ତାକୁ, ବୋଧେ 4 ବର୍ଷ ପରେ ଦେଖୁଛି ବୋଧେ। ମୁଁ ଗଲାଠୁ ଆଉ ଦେଖା ହେଇନଥିଲା ନା, ମୁଁ ଆର ବର୍ଷ ଦେଖିଥିଲି।
ହଁ, ତାରି ମୁନାକୁ ଦେଖୁନ, ଟାଟୁ କେମିତି କରିଛନ୍ତି।
ବାପା।
ଦେଖନ୍ତୁ, ଇଏ ହେଲା ସାନ ପିଣ୍ଟୁ। ହଁ, ଟିକେ ସାଇଜ୍ ହେଇଯା। ଭୁବନେଶ୍ୱର ଏବେ ଆସି ପହଞ୍ଚିଲା। ଆଉ ପିଣ୍ଟୁ, କ'ଣ ହାଲଚାଲ କହ?
ଭଲ। ତମର ସବୁ ହାଲଚାଲ କଣ? କେତେ ଦିନ ପରେ ଆସିଲ ପୁରୀ?
ବର୍ଷେ ପରେ।
କଣ ତମର ବାହାଘର କେବେ ହଉଛି?
ହେ, ବାହାଘର କଥା ପଚାରନା। ଭାଇଟାର ଦେହ ଟିକେ ଭଲ ନାହିଁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ଆମେ ପୁଣି ଫିଷ୍ଟ କରିବୁ।
ସେଥିରେ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ ରହିବ। ଭଲରେ ଭଲରେ ତା ଦେହଟା ଭଲ ହେଇଯାଉ ଶୀଘ୍ର। ଏଇଟା ତାଙ୍କ ଅଫିସ୍ ରୁମ୍। ବ୍ଲାକି ଆଗେ ଆଗେ ଚାଲୁଛି। ମାଉସୀଙ୍କର, ଠାକୁରଙ୍କର। Drawing room.
ଇଏ ଯୋଉ ପୁଳେ ଆଣିଛ, ପହଲାକୁ ଦେଲି, ସାତ ଆଠଟା ଦେଇଦେଲି, ନେଇଲେ ତମ ଘରେ।
ମାଉସୀ ଟିଫିନ୍ ବାଢ଼ିଲଣି? ମଉସାଙ୍କୁ ଦିଅ। ସାନ ଚିଣ୍ଟୁ।
ଆମର କୁନି ଛୁଆଟେ ହେଇଛି।
କଣ ଲାଗିଲାନି ବା, ଅଧା ଲଗେଇ ବସିଲୁ।
ବିଲେଇ କୁକୁରକୁ ଗେଲ କରୁଛି। ଏ ଏ କୁକୁର ଆଣିକି ପକେଇଦେଲା ଛୁଆକୁ ତାର ସେ।
ପକେଇଦେଲା।
ହେ।
ସେ ନେଇଯିବ, ତା ମା ନେଇଯିବ। ସିଏ ତା ମା ଭଳିଆ ଇଏ କହୁଛି, ମୁଁ କାମୁଡ଼ିକି ଧରିକି ବୁଲିବି।
ବ୍ଲାକି କାଳିଆକୁ ମୋ ଗଞ୍ଜି କାଳିଆକୁ ମୁଁ କାଳିଆ, ସବୁ ମିଶି ଯାଉଛି। ବର୍ତ୍ତମାନ ବ୍ଲାକି କ'ଣ କରୁଛି? ବିଲେଇ ଛୁଆଟାକୁ ତାର ନେଇଯାଉଛି, ଛୋଟ ଛୁଆଟାକୁ। ସିଏ କାମୁଡ଼ିକି ବୁଲୁଛି, ମାନେ ବହୁତ ସତର୍କତା ସହିତ କାମୁଡ଼ିକି ବୁଲୁଛି, ଯେମିତି କିଛି ତାର ନହେବ। ଇଆଡ଼େ ବିଲେଇ ଛାଡ଼ୁନି, ଇଆଡ଼େ ବ୍ଲାକି ମଧ୍ୟ ଛାଡ଼ୁନି।
କହିପାରିବ ତାରିଖ ଘଣ୍ଟାଟା ଲାଗିବ।
ପପି।
କହିଦବ।
ତ ଦଉନ, ଖାଇବୁ ଚାଲୁନ।
ନା, ମୁଁ ଖାଇବିନି।
ଲାଗିଗଲା
ନା। ବର୍ତ୍ତମାନ ଶୁକୁଲା ଏଣ୍ଟ୍ରି କଲେ ଫାଡୁ ମାତ୍ରେ।
ଭାଇନା, ଟିକେ ଚଷମାଟା ଦେଲ।
ହେଲେ ବାବା ଆଜି କହିଯିବ ତାର।
ଶୁକ୍ଲା, କ'ଣ ସବୁ ଖବର ଏଇନା କ'ଣ ଚାଲିଛି ଆଉ?
ଖବର ବର୍ତ୍ତମାନ ଏବେ
ବଙ୍ଗ ପଶ୍ଚିମବଙ୍ଗ ଫେରନ୍ତା ସିଏ।
ବଟା ତାକୁ, ବଟା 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 ବଟା।
ଏଇ ଆ ଆ, ଆ। କ'ଣ ହଉଛନ୍ତି ଜଣ ଦେଖନ୍ତୁ। ବ୍ଲାକି।
ଛୁଆ ଧରୁଛି, ତା ଛୁଆକୁ ଇଏ କହୁଛି ମୁଁ ତାକୁ ନେଇଯିବି।
ସିଏ ମୋ ଛୁଆ, ସିଏ ମୋ ସହିତ ଖେଳେ।
କଣ?
କେତେ ଫ୍ୟାମିଲି ମେମ୍ବର ଦେଖନ୍ତୁ ଏଠି।
ୟୁଟ୍ୟୁବରେ ଛାଡୁଛନ୍ତି ରୋଷେଇ କରିକି, ଆଉ ସେ ଛାଡ଼ରା ହେଇଗଲାଣି। ରୋଷେଇ ରବିବାର ଦିନ କରିବା ଦିନ ବେଳା।
ବର୍ତ୍ତମାନ ଟିଫିନ ଆସିକି ଥୁଆ ହେଇଗଲାଣି। ଶୁକୁଲା ପୁରା ରେଡି।
ଖାଇବା ପାଇଁ ରେଡି।
ଫାଷ୍ଟ ବାଇଟ୍ ନିଅ।
ଶୁକୁଲା, ନିଅ ନିଅ ନିଅ।
ଭଣଜା ଆଗ ଖାଇବେ ନା।
ଭଣଜା ଖାଇବେ, ଭଣଜା ନିଅ।
ଅଛି?
କ'ଣ ଏତିକିରେ? ମାଉସୀ ନିଅ, ଖାଉନ, ମିଶି ମାଶି ଖାଇବା।
ଭାଇକି
ଇଆଡ଼େ ଦେଖିକି ଖାଅ।
ଖାଇବା ଭୋଜି ଖାଇବା, ଭୋଜି ଖାଇବେ।
ସାନ ସିନୁ ଟିକେ ନାକୁ ଖାଇଲା ନା ଆସୁନୁ। ଭୋଜି ଖାଉ ରାତି 10ଟା ହବ।
ବସିପାରିବ, ଦେଖିପାରିବ, ସବୁ କରିପାରିବ। ଏଠି ହେଲେ ଟିକେ ବୁଲିଗଲେ।
ବିଏସକେ କାର୍ଡ ଆସିନି କଣ?
ଆମର ରାସନ କାର୍ଡ ହେଇନଥିଲା, ଏବେ ହେଇଯିବା।
ଆସିଲା ମନ ପଶିଗଲା, ଟିକେ ମାଡ଼ କଲା।
ପୁଣି କେତେ ନା ସେ?
ସିଏ ପଇସା ନବ ବା, ସିଏ ଓଲଟା ନେଇଥାନ୍ତା ଆମକୁ। ସିଏ ନିଜେ ପଶିଲା।
ଭାଇ।
4000 ଟଙ୍କା।
ଦୋକାନୀ ସମସ୍ତେ କାଟିଗଲେ ତାକୁ।
ହଁ, ସେଇଟା ଲୋକ ଦେଖିକି କହିଲେ ଆଉ ତମେ ଯାହା କିଛି ହବ।
ଲାକି, ଦେଖନ୍ତୁ, ମତେ ଛାଡ଼ିବା ପାଇଁ ଆସିଛନ୍ତି ବହୁତ ବଡ଼ କୁଣିଆ ଆମର। ଦେଖ କ'ଣ ହଉଛନ୍ତି ଦିଟାକ। ଏଇ, କୁଆଡ଼େ ଯିବ? ଦେଖ, ଇଏ କଣ ବାହାରକୁ ପଳେଇବେ ନା କ'ଣ? ବର୍ତ୍ତମାନ ମୁଁ ସାନ ପିଣ୍ଡୁ ଦେଖା କରିକି ପଳେଇ ଆସିଲି, ପୁଣି ଘରକୁ ଆସି ପହଞ୍ଚି ଯାଇଛି। ଏବେ ଆହୁରି ଗୋଟେ ବଡ଼ କାମ ଅଛି, କାରଣ ଯେଉଁ ସକାଳେ ଯେଉଁ ପିଇସି ପୁଅ ଆସିଥିଲେ ଭାଇ, ସିଏ ତାଙ୍କୁ ଟିକେ ମନ୍ଦିର ଆଉ ଟିକେ ବିଚ୍, ସ୍ୱର୍ଗଦ୍ୱାର ଟିକେ ବୁଲେଇବାର ଅଛି। ମନ୍ଦିର ଭିତରକୁ ତ ଯାଇପାରିବେନି, କାରଣ ସେ ସେକେଣ୍ଡ ଡୋଜ୍ ନେଇନାହାନ୍ତି। ସେଥିପାଇଁ ଆମେ ଟିକେ ପତିତ ବାବୁଙ୍କୁ ଦର୍ଶନ କରିଦେବୁ, କାରଣ ସେ କାଲି ପଳେଇବେ ଗାଁକୁ, ପୁଣି ରିଟର୍ଣ୍ଣ କରିଦେବେ। ସେଥିପାଇଁ ଆଜି ଟିକେ ତାଙ୍କୁ ଟିକେ ସବୁଆଡ଼େ ବୁଲେଇଦେବା। ଚାଲନ୍ତୁ ସମୁଦ୍ର କୂଳ ଟିକେ, ସମୁଦ୍ର କୂଳ, ମନ୍ଦିର ଆଉ ସ୍ୱର୍ଗଦ୍ୱାର ବୁଲି ଆସିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ପୁରୀ ବେଳାଭୂମି। ଦେଖନ୍ତୁ ପୁରୀ ବେଳାଭୂମିର ଦୃଶ୍ୟ ଅତି ମନୋରମ। ବର୍ତ୍ତମାନ ସମୟ 4:30। ମାଛ ଧର ଡଙ୍ଗା ମଧ୍ୟ ଆସିକି ଏଠି ପହଞ୍ଚି ଯାଇଛି କୂଳରେ।
मैं बारिश हो जाऊंगा, तुम बादल हो जाओगी, देख लेना देख लेना। इतना तुमको चाहूंगा, तुम पागल हो जाओगी, देख लेना देख लेना। कहता है सुन ये धूप किनारा, तेरा हुआ मैं सारा का सारा, देख लेना। तेरे होठों पे हमेशा मैं हंसता ही रहूंगा, देख लेना देख लेना। भीगी जो तेरी आंखें, आंखों से मैं बहूंगा, देख लेना।
है सुन ये धूप किनारा तेरा हुआ मैं सारा का सारा, देख लेना।
ମନ୍ଦିର ବର୍ତ୍ତମାନ ବହୁତ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ବାଲିର ମନ୍ଦିର ଇଏ ଜଗନ୍ନାଥଙ୍କର। ଛୋଟବେଳେ ମୋର ସବୁବେଳେ ଏଇଗୁଡ଼ାକ ଆସି ସବୁବେଳେ ସମୁଦ୍ର ଆସି କରେ। କିଛି କରେ ବୁଲେ କି ନ ବୁଲେ, ମୁଁ କିନ୍ତୁ ଆସିକି ଗୋଟେ ବାଲିର ମନ୍ଦିରଟେ କରିଦେଇଥାଏ।
तेरे होठों पे हमेशा मैं हंसता ही रहूंगा, देख लेना, देख लेना। भीगी जो तेरी आंखें, आंखों से मैं बहूंगा, देख लेना।
ଦେଖିବା ବାଲୁକା ଶିଳ୍ପୀମାନେ କିଭଳି ଭାବରେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ବାଲୁକା କଳାକୃତି କରୁଛନ୍ତି, ଦେଖିବା ଚାଲନ୍ତୁ।
रिश्तेदार है जैसे आप बोल रहे थे, आपका रिश्तेदार है जैसे आप बोल रहे थे।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରୀର ହୋଟେଲ ସବୁ ମାଳ ମାଳ ହୋଟେଲ।
ପୁରୀ ହୋଟେଲ।
ପୁରୀର ସବୁଠୁ ବଡ଼ ହୋଟେଲ ପୁରୀ ହୋଟେଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା 8ଟା। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ପୁରୀର ପବିତ୍ର ସ୍ଥାନ, ଯାହାକି ସ୍ୱର୍ଗଦ୍ୱାର ନାମରେ ପରିଚିତ। ଏହାକୁ ଜୀବନର ଶେଷ ଠିକଣା ବୋଲି ମଧ୍ୟ କୁହାଯାଏ। ଦିନେ ନା ଦିନେ ସମସ୍ତଙ୍କୁ ଏହାରି କୋଳକୁ ଫେରିବାକୁ ପଡ଼େ। ଏହାର ମଧ୍ୟ ଅନେକ ବିଶେଷତ୍ୱ ରହିଛି। ଶୁଣାଯାଏ, ଏଠି ମଣିଷ ପୋଡ଼ା ହେଲେ ତା'ର ଆତ୍ମା ସିଧାସଳଖ ସ୍ୱର୍ଗପୁରକୁ ଚାଲିଯାଇଥାଏ। କେହି କେବେ ଏଠି ଚିତା ଲିଭିବା ଦେଖିନାହାନ୍ତି। ଯେତେ ପ୍ରାକୃତିକ ଦୁର୍ବିପାକ, ଝଡ଼ ଝଞ୍ଜା ଆସିଲେ ମଧ୍ୟ ଏଠି ଚିତା ଗୋଟେ ନା ଗୋଟେ ହିଁ ଜଳିଥାଏ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜଳିଥାଏ ସବୁବେଳେ। କେବେ କେବେ ଲିଭିବାର ଦେଖିନାହାନ୍ତି ଏଠି। ଆଗରୁ ଖାଲି ଆକାଶ ତଳେ, ଖୋଲା ଆକାଶ ତଳେ ପୋଡ଼ା ଯାଉଥିଲା। ବର୍ତ୍ତମାନ ତାକୁ ବହୁତ ଚେଞ୍ଜ କରାଯାଇଛି, ନବୀକରଣ ମଧ୍ୟ କରାଯାଇଛି। ଏଠାରେ ବିଜୁ ବାବୁଙ୍କ ସମାଧିସ୍ଥଳୀ ଏବଂ ଶିବ ମନ୍ଦିର ରହିଛି, ଯେଉଁଠିକି ପଥଶ୍ରାଦ୍ଧ କରାଯାଇଥାଏ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ୱର୍ଗଦ୍ୱାରକୁ ଦେଖେଇବି। ବର୍ତ୍ତମାନ ମୁଁ ତ ଭିତରକୁ ଯାଇପାରିବିନି, କାରଣ ମୋତେ ଦେଖିବା ପାଇଁ ଭଲ ଲାଗେନି, ଡର ମଧ୍ୟ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କୁ ବାହାରୁ ବାହାରୁ ହିଁ ଦେଖାଉଛି। ଚାଲନ୍ତୁ, ସିଧାସଳଖ ଦେଖନ୍ତୁ ସ୍ୱର୍ଗଦ୍ୱାର।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର।
ଆମେ ବର୍ତ୍ତମାନ ଆସି ଘରେ ଆସି ପହଞ୍ଚି ଯାଇଛୁ। ରାତି 10:30 ହେଲାଣି। ସବୁଆଡ଼େ ବୁଲାବୁଲି କରିଦେଲୁ, ମନ୍ଦିର, ସମୁଦ୍ର ଆଉ ସ୍ୱର୍ଗଦ୍ୱାର ବୁଲାବୁଲି। ଭାଇଙ୍କି ବି ବୁଲେଇ ଦେଲି। ଭାଇ ବର୍ତ୍ତମାନ ଆସିକି ଫ୍ରେଶ୍ ହେବାକୁ ଯାଇଛନ୍ତି। ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଆସିଲି କ'ଣ ପାଇଁ, କାରଣ ତାକୁ ଆଉ ନ ବଢ଼େଇକି ତାକୁ ଏଣ୍ଡ କରିଦେବା। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। Good night all friends.